ସୋରିଷ କ୍ଷେତ ପରିଦର୍ଶନ କଲେ ମୁଖ୍ୟ ଶାସନ ସଚିବ ଓ ଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୈତାପୁର ଗ୍ରାମରେ ସରକାର କୃଷିକୁ ଗୁରୁତ୍ୱ ଦେଉଥିବା ବେଳେ ସରକାର ସିମୁଳିଆ ବ୍ଲକକୁ 2600 ଏକର ପାଇଁ ସୋରିଷ ଚାଷ ପାଇଁ ସୋରିଷ ଦେଇଛନ୍ତି।
ଫଳରେ ଆଜି ଆମେ ମୈତାପୁର ଗାଁକୁ ଆସିଥିଲୁ। କଲେକ୍ଟର ଆସିଛନ୍ତି, ଅନ୍ୟାନ୍ୟ ସିନିୟର ଅଫିସରମାନେ ସବୁ ଆସିଛନ୍ତି। ମୁଁ ବହୁତ ଖୁସି ଯେ ଏଠି ପ୍ରାୟ 2600 ଏକର ଏରିଆରେ ସୋରିଷ ଚାଷ କରାହେଇଛି। ବହୁତ ବର୍ଷ ହେଲା ବନ୍ଦ ହେଇଯାଇଥିଲା ଏବଂ ପୁଣି ଥରେ ରିଭାଇଭ୍ କରିଛନ୍ତି ଚାଷୀମାନେ ସମସ୍ତେ ଏବଂ ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ତିନିଟା ୱାଟରିଂ ଦିଆହେଇଛି, ଇରିଗେସନ୍ ଦିଆହେଇଛି। ତେଣୁ ଏ ବର୍ଷ କରିଛନ୍ତି ଏବଂ ଆସନ୍ତା ବର୍ଷମାନଙ୍କରେ ଆମେ ଏନସିଓର କରିବୁ ଯେମିତି ପାଣି ଠିକ୍ ଭାବରେ ମାଡ଼ିବ ଏବଂ ଆହୁରି ଅଧିକା ଏରିଆରେ କେମିତି ଚାଷ ହେଇପାରିବ। ତା ଛଡ଼ା ଏଠିକାର ସୋରିଷକୁ ନେଇକି ଯେଉଁ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ସବୁ ଅଛନ୍ତି ଗାଁରେ, ଏଇ ଗାଁର ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ମାନଙ୍କ ସହିତ ଆମେ ଇଣ୍ଟରାକ୍ଟ କରୁ। ସେମାନଙ୍କୁ ମଧ୍ୟ ଅଏଲ୍ ଘାଣି ବା ତେଲ ପେଡ଼ିବା ପାଇଁ ଯେଉଁ ମେସିନ୍, ତାକୁ ମଧ୍ୟ ଆଜି ଡିଷ୍ଟ୍ରିବ୍ୟୁଟ୍ କରାହେଲା ଏବଂ ବର୍ତ୍ତମାନ ଯେଉଁ ସୋରିଷ ଏଠୁ ବାହାରିବ, ତାକୁ ସେମାନେ ତେଲରେ କନଭର୍ଟ କରିକି ଆଖପାଖ ଅଞ୍ଚଳରେ ବିକ୍ରି କରିପାରିବେ ଏବଂ ତାଙ୍କର ଇନକମ୍ ଡେଫିନେଟଲି ସବଷ୍ଟାନ୍ସିଆଲି ବଢ଼ିବ। ତେଣୁ SHG ମାନେ ମଧ୍ୟ ବେନିଫିଟ୍ ହେବେ। ଭବିଷ୍ୟତରେ ଆମେ ଆଶା କରୁଛୁ ପାଖପାଖ ଗାଁର ସବୁ ଗାଁରେ ଏଭଳି ରବି ଋତୁରେ ନନ୍ ପ୍ୟାଡି କ୍ରପ୍ କରିବେ। ଅଏଲ୍ ସିଡ୍ ହେଉ ବା ପଲସେସ୍ ହେଉ, ଲାର୍ଜ ସ୍କେଲ୍ରେ କରିହେବ ଏବଂ ଚାଷୀମାନେ ଅଲରେଡ଼ି ହାଇଲି ମୋଟିଭେଟେଡ଼ ଏବଂ ଏଥିରୁ ଭଲ ଇନକମ୍ ପାଉଛନ୍ତି। ତେଣୁ ଡେଫିନେଟଲି ଭବିଷ୍ୟତରେ ଲାର୍ଜ ସ୍କେଲ୍ରେ ସ୍ପ୍ରେଡ୍ ହେବ ଏଣ୍ଟାୟାର ଏରିଆରେ। Thank you.
ସୋରିଷ ଚାଷ ଦେଖିବା ପାଇଁ ଆଜି ଦିନ 4 ଘଟିକା ମଧ୍ୟାହ୍ନରେ ମୈତାପୁରଠାରେ ବାଲେଶ୍ୱର ଜିଲ୍ଲାପାଳ, ଓଡ଼ିଶା ମୁଖ୍ୟ ଶାସନ ସଚିବ ପହଞ୍ଚି ସୋରିଷ କ୍ଷେତ ବୁଲି ଦେଖିବା ସହିତ ଚାଷୀମାନଙ୍କୁ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଚାଷୀ କହିଥିଲେ, ପାଣିର ଅଭାବ ଥିବାରୁ ଆମେ ଚାଷ କରିବାରେ ବହୁ ଅସୁବିଧା ହେଉଛି। ଠିକ୍ ସମୟରେ ମଞ୍ଜି ଓ ସାର ବିଷ ଦିଆଯାଉ, ଆମେ ଠିକ୍ ସମୟରେ ଚାଷ କଲେ ଭଲ ଅମଳ କରିପାରିବୁ। କେନାଲ କାମ ଚାଲୁଥିବାରୁ ବର୍ଷା ପାଣି ଠିକ୍ଠାକ୍ ହୋଇପାରୁନାହିଁ। ଆସନ୍ତା ବର୍ଷ ସବୁ ଠିକ୍ ହୋଇଯିବ। ତେଣୁ ଆପଣମାନେ ସୋରିଷ ଚାଷକୁ ନଜର ଦେଇ ଚାଷ କଲେ ଅଧିକ ପାଇବେ ବୋଲି ମୁଖ୍ୟ ଶାସନ ସଚିବ କୁମାର ମହାପାତ୍ର ଚାଷୀମାନଙ୍କୁ କହିଥିଲେ। ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।